ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ଆପଣଙ୍କର ମୋ ଚ୍ୟାନେଲ୍ ମୋ ମନ କଥାରେ ସ୍ୱାଗତ ଅଛି। ସୋ ଆଜି ମୁଁ ଗୋଟେ ରିଡ଼ିଂ ନେଇକି ଆସିଛି କି ଡିପ୍ ଫିଲିଙ୍ଗସ୍ କ'ଣ ଅଛି ଆପଣଙ୍କ ପାର୍ଟନରଙ୍କର ମନରେ। ସୋ ମୁଁ ପ୍ରେ କରୁଛି କି ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ନିଜର ଖ୍ୟାଲ ରଖୁଛ ଆଉ ପଜିଟିଭ୍ ଭାବୁଛ। ଆଜି ରିଡ଼ିଂରେ ନା ଏଇଟା ଦେଖିବା ନା କି ଆପଣଙ୍କ ପାର୍ଟନର ଡିପ୍ ଇମୋସନ୍ କ'ଣ ଅଛି। ଲାଇକ୍ ଏମିତି ହୁଏ ନା କି କ'ଣ ସବୁ ସତରେ ଅଛି ତାଙ୍କ ମନରେ। ଓକେ, ମୁହଁରେ କ'ଣ ଦେଖାଉଛନ୍ତି, ମନ ଭିତରେ କ'ଣ ଅଛି। ଏଇଟା ଜେଣ୍ଡର ସ୍ପେସିଫିକ୍ ନାହିଁ, କିଏ ବି ଦେଖିପାରନ୍ତି। ଆଉ ଯେବେଠୁ ଏ ଭିଡ଼ିଓ ଆପଣଙ୍କୁ ମିଳିବ, ତେବେଠୁ ଆପଣଙ୍କ ଲାଇଫ୍ରେ ଆପ୍ଲିକେବଲ୍ ହେବ। ଠିକ୍ ଅଛି। ହୋଇପାରେ ମୋତେ ଏମିତି ଲାଗୁଛି କି କାର୍ଡ଼ ସଫଲ୍ ଟାଇମ୍ରେ ଲାଇକ୍ କିଏ ଥାର୍ଡ଼ ପାର୍ଟି ସିଚୁଏସନ୍ ଅଛି ଏଇଠି। କାହାର ନଜର ଲାଗିଛି ଆପଣଙ୍କ ରିଲେସନସିପ୍ରେ, କାହିଁକି ନା ଆପଣଙ୍କ ପାର୍ଟନର ସେମିତି ନଥିଲେ ଯେମିତି ସେ ଏଇନା ବିହେଭ୍ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଯେବେ ଆପଣଙ୍କ ପାର୍ଟନରଠୁ ଦୂର ହେଇଯାଇଛ, କିଛି ନା କିଛି ନେଗେଟିଭିଟି ଅଛି। ଓକେ, ସୋ ତ ଏ ରିଡ଼ିଂ କିଏ ବି ଦେଖିପାରେ, ଲେକିନ୍ ଆପଣ ଆପଣଙ୍କ ହଜବେଣ୍ଡ, ବୟଫ୍ରେଣ୍ଡ, କ୍ରଶ୍ ପାଇଁ ବି ଦେଖିପାର। ତ କ'ଣ ଅଛି ନା, ଆପଣ ଆପଣଙ୍କ ପାର୍ଟନରକୁ ଇମାଜିନ୍ କର, ଯାହା ସବୁ ଆପଣ ତାଙ୍କ ସାଙ୍ଗରେ ଆଟ୍ରାକ୍ଟ କରିବା ଚାହୁଁଛ, ଯେଉଁ ଲାଇଫ୍ ଆପଣ ତାଙ୍କ ସାଙ୍ଗରେ ଇମାଜିନ୍ କରୁଛ। କିଛି ବି ରିଡ଼ିଂ ଦେଖ, ନହେଲେ ଲାଇଫ୍ରେ କିଛି ବି କାମ କର, ସେଥିରେ ପଜିଟିଭ୍ ରୁହ। ଯେବେ ଆପଣଙ୍କ ମନରେ ପଜିଟିଭିଟି ଆସେ ନା, ତେବେ ଆପଣଙ୍କ ଲାଇଫ୍ରେ ବି ସବୁ କିଛି ପଜିଟିଭ୍ ହ୍ୟାପେନ୍ ହେବା ଷ୍ଟାର୍ଟ ହୋଇଯାଏ। ସୋ ତିନିଥର ଆପଣଙ୍କ ପାର୍ଟନର ନାଁ ନିଅ ଆଉ ତାଙ୍କୁ ଇମାଜିନ୍ କର। ଓକେ, ଚାଲ। ତ ପାର୍ଟନରଙ୍କର ଫିଲିଙ୍ଗସ୍ ଏମିତି ଅଛି ନା କି ସିଏ ଆପଣଙ୍କୁ ନା ଜତଉନାହାନ୍ତି, ଯାହା ବି ସିଏ ଫିଲ୍ କରୁଛନ୍ତି। ତାଙ୍କ ମନ ଭିତରେ ବହୁତ କିଛି ଅଛି ଆଉ ବହୁତ ଶୀଘ୍ର ନା ତାଙ୍କର ଯେଉଁ ସବ୍ରର ବାନ ଅଛି ନା, ସେଇଟା ଭାଙ୍ଗିବ ନିଶ୍ଚିନ୍ତ। ଏବେ ବି ଆପଣଙ୍କ ପର୍ସନ୍ ଆପଣଙ୍କୁ ନେଇକି ବହୁତ ଆଟ୍ରାକ୍ସନ୍ ଫିଲ୍ କରୁଛନ୍ତି। ଏବେ ବି ଆପଣ ଦୁଇ ଜଣ ଭିତରେ ସେ ସ୍ପାର୍କ ଅଛି, ସେ କେମିଷ୍ଟ୍ରି ଅଛି। ଆଉ ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକରି ବହୁତ ଫିଜିକାଲି ଆଟ୍ରାକ୍ଟିଭ୍ ଅଛନ୍ତି। ଆପଣଙ୍କ ପାର୍ଟନର ଡିଜାୟାର ଅଛ ଆପଣ। ତ ମୋତେ ଲାଗୁଛି ପର୍ସନର ଫିଲିଙ୍ଗସ୍ ନା ବହୁତ ଅନେଷ୍ଟି ଅଛି, ବହୁତ କ୍ଲାରିଟି ଅଛି। ଗୋଟିଏ ମୋତେ ଲୟାଲ୍ଟି, ସଚ୍ଚାଇ ଦେଖାଯାଉଛି ରିଲେସନସିପ୍ରେ। ଆଗରୁ ତାଙ୍କର ଇଣ୍ଟେନସନ୍ ଠିକ୍ ନଥିଲା ଏ ରିଲେସନସିପ୍ ପାଇଁ, ମାନେ କ୍ଲିଅର୍ ନଥିଲା ମତଲବ ଆପଣଙ୍କୁ ନେଇକିରି। ହଁ, ସେ କ୍ୟାଜୁଆଲି ନେଇକି ଯାଉଥିଲେ ରିଲେସନସିପ୍ରେ ଆଉ ଅନେଷ୍ଟ ବି ନଥିଲେ ସେ ଜମା ବି। କିଛି ନା କିଛି ହୋପ୍ କରୁଛନ୍ତି ଆପଣଙ୍କ ପାର୍ଟନର ପୁଣି ଥରେ ଆପଣଙ୍କ ସାଙ୍ଗରେ ଆସିବା ପାଇଁ, ଲାଇକ୍ କିଛି ନା କିଛି ଏକ୍ସପେକ୍ଟେସନ୍ ଆପଣଙ୍କ ପାର୍ଟନର ବି ଅଛନ୍ତି। ସୋ ଆପଣଙ୍କ ପାର୍ଟନର ବହୁତ ଇଣ୍ଟିମେଟ୍ ଫିଲିଂ ଅଛି ଆପଣ ସାଙ୍ଗରେ। ଲାଇକ୍ କେମିତି ନା କି ଗୋଟେ ସେକ୍ସୁଆଲ୍ ଆଟ୍ରାକ୍ସନ୍ ଅଛି ଆପଣ ଦୁଇ ଜଣଙ୍କୁ ନେଇକରି। ଆଉ ଆପଣ ସାଙ୍ଗରେ ଲାଇକ୍ ସେ ଟ୍ରଷ୍ଟ ବିଲ୍ଡ କରିବା ଚାହୁଁଛନ୍ତି କି ସେ ଚାହୁଁଛନ୍ତି କି ଆପଣ ତାଙ୍କ ଉପରେ ଭରସା କର। ଲେକିନ୍ ମଝିରେ ତାଙ୍କ ଫୋକସ୍ ହଟି ଯାଇଥିଲା ଆପଣଙ୍କ ଉପରେ, ସେଥିପାଇଁ ନା ଆପଣଙ୍କର ଦୁଇ ଜଣ ଭିତରେ ଗୋଟେ ଡିଷ୍ଟାନ୍ସ ଆସିଯାଇଥିଲା, ଟିକେ ଅଲଗା ହେଇଯାଇଥିଲା। ମୋତେ ଲାଗୁଛି ଆଗରୁ ଆପଣଙ୍କ ପାର୍ଟନର ବହୁତ ସେଲଫିସ୍ ହେଇଯାଉଥିଲେ, ବହୁତ ପ୍ରାକ୍ଟିକାଲ, ବହୁତ ମେଟେରିଆଲିଷ୍ଟିକ୍ ହେଇଯାଇଥିଲେ, ମାନେ ପଇସାକୁ ନେଇକିରି ବହୁତ ସାମ୍ନାରେ ମାନେ ନିଜେ ସେଲ୍ଫ ଅବଜର୍ଭ ଅଛନ୍ତି। ଆଉ ମାନେ ଆପଣଙ୍କଠୁ ନା ତାଙ୍କ ମନ ଭଟକି ଯାଇଥିଲା। ତାଙ୍କ ଏମିତି ଥିଲା ତାଙ୍କୁ ଭଲ ପାଇବାର ନାହିଁ। ଅଚାନକ ସେ ଏମିତି ଚେଞ୍ଜେସ୍ ଆସିଯାଇଥିଲା ତାଙ୍କ ଲାଇଫ୍ରେ। ଆଉ ମୋତେ ଲାଗୁଛି କି ବହୁତ ଷ୍ଟ୍ରଙ୍ଗ ଚାନ୍ସେସ୍ ଅଛି କି ଆପଣଙ୍କ ପାର୍ଟନର ନିଜେ ତାଙ୍କ ମନ ଚେଞ୍ଜ କରିନାହାନ୍ତି, କିଏ ଅଲଗା ପର୍ସନ୍ ତାଙ୍କୁ ଆପଣଙ୍କୁ ନେଇକିରି କିଛି ନା କିଛି ବ୍ୟାକ୍ ବିଚିଂ କରିଛି, ସେଥିପାଇଁ ଯାଇକିରି ତାଙ୍କର ଯେଉଁ ଇମୋସନ୍ ଅଛି କି ମନ ଅଛି, ସେଇଟା ଚେଞ୍ଜ ହେଇଛି ଆପଣଙ୍କୁ ନେଇକିରି। ତ ବ୍ଲାକ୍ ମ୍ୟାଜିକ୍ ବି ହେଇପାରେ, ସେଥିପାଇଁ ନେଗେଟିଭ୍ ହେଇଯାଇଥିଲା ଆପଣଙ୍କ ମାଇଣ୍ଡ, ମାନେ ତାଙ୍କ ମାଇଣ୍ଡ ହେଇଯାଇଥିଲା ଆପଣଙ୍କୁ ନେଇକିରି। ମୋତେ ଏମିତି ଲାଗୁଛି କି ଆପଣଙ୍କ ପାର୍ଟନର ନା ସବୁକିଛି ଠିକ୍ ଅଛି, ଆପଣଙ୍କ ପାର୍ଟନର ଆପଣଙ୍କୁ ଭଲ ବି ପାଉଛନ୍ତି, ତାଙ୍କୁ ଭଲ ପାଇବାର କଦର ବି ଅଛି, କିନ୍ତୁ ଏତେ ନେଗେଟିଭ୍ ମାଇଣ୍ଡସେଟ୍ କିଏ ବନେଇ ଦେଇଛି ନା, ଯାହା ସକାଶେ ନା ଆପଣଙ୍କ ଯେଉଁ ପର୍ସନ୍ ଅଛନ୍ତି, ଯିଏ ଯେମିତି ନଥିଲେ ସେମିତି ହେଇଗଲେ।
ଫର୍ ଏକ୍ଜାମ୍ପଲ୍, ଇଗୋ ଆସିଯାଇଛି, ଘମଣ୍ଡ ଆସିଯାଇଛି ଆଉ ସେସବୁ ଆପଣଙ୍କୁ ହିଁ ଦେଖାଉଛନ୍ତି। ସେ ମାନେ ଆପଣଙ୍କୁ ହିଁ ଭଲ ପାଉଛନ୍ତି, ଲେକିନ୍ ଆପଣଠୁ ହିଁ ଦୂର ଭାଗୁଛନ୍ତି। ସେମିତି ତାଙ୍କ ଇମୋସନରେ ସିଏ କୋଲପ ଲଗେଇ ଦେଇଛନ୍ତି। ହଁ, ଏମିତି ଲାଗୁଛି କି ଆପଣଙ୍କ ପାର୍ଟନର କିଛି ନୋଟିସ୍ କରୁଛନ୍ତି, କିଛି ନା କିଛି ଭାବୁଛନ୍ତି। ଆପଣଙ୍କ ପାର୍ଟନର ଲିମିଟ୍ କ୍ରସ୍ ହେଇଯାଉଛି। କ'ଣ ଫିଲ୍ କରୁଛନ୍ତି ସେ ଆପଣଙ୍କ ବାରେ ମେଁ? କିଛି ନା କିଛି ନା ସେ ନୋଟିସ୍ କରିଛନ୍ତି, ଅବଜର୍ଭ କରୁଛନ୍ତି, ଯାହା ତାଙ୍କୁ ଭଲ ଲାଗୁନି। କିନ୍ତୁ ସିଏ ନା ସେ ଜିନିଷକୁ ନା ଯିବାକୁ ଦେଉଛନ୍ତି କି ହଁ, ଚାଲ, जाने दो। କାହିଁକିନା ଏବେ ତାଙ୍କୁ ଲାଗୁଛି କି ଆଉ ଇଗ୍ନୋର କରିପାରିବିନି ସେ ଜିନିଷକୁ। ଫର୍ ଏକ୍ଜାମ୍ପଲ୍, ଆପଣ କିଛି ନା କିଛି ଭୁଲ କରୁଛ, ତ ସେଇଟା ଭୁଲ କରିବା ଷ୍ଟପ୍ କର। ଫର୍ ଏକ୍ଜାମ୍ପଲ୍, ଆପଣ ଯେବେ ଆପଣଙ୍କ ଲିମିଟ୍ କ୍ରସ୍ କରିଦେଲେ ଆଉ ଆପଣଙ୍କ ପାର୍ଟନର୍ ଆପଣଙ୍କୁ କିଛି କହିଦେବେ ନା, ତ ଆପଣ କାନ୍ଦି ପକାଇବ। ଯାହା ଏନର୍ଜି ମୁଁ ଫିଲ୍ କରୁଛି, ସେଇଟା ହିଁ ଆପଣଙ୍କୁ କହୁଛି। ଆଉ ଏ ପର୍ସନ୍ ଆପଣ ପାଖକୁ ହିଁ ଆସିବେ, କାହିଁକି ଏବେ ବି ତାଙ୍କୁ କିଛି ନା କିଛି ବଣ୍ଡ ଫିଲ୍ ହେଉଛି ଆପଣଙ୍କୁ ନେଇକିରି। ଆଉ ଗୋଟେ କଥା କହିବି କି ରିଆଲିଟି ଏଇଟା ଅଛି କି ଏ ପର୍ସନ୍ ଆପଣଙ୍କୁ ସତରେ ଭଲ ପାଉଛନ୍ତି, ଲେକିନ୍ ବିହେଭ୍ ଏମିତି କରୁଛନ୍ତି କି ସିଏ ନା ଆପଣଙ୍କ ପାଖକୁ ନେଇକିରି ସିରିୟସ୍ ନାହାନ୍ତି, କିନ୍ତୁ ଆଙ୍କ ମାଇଣ୍ଡକୁ ନା ନେଗେଟିଭ୍ ବନେଇ ଦେଇଛନ୍ତି ଆଉ ଇମୋସନାଲି ସେ ଟିକେ ଡିଷ୍ଟର୍ବ ହେଇଯାଇଛନ୍ତି। ସେଥିପାଇଁ ନା ଏ ପର୍ସନ୍କୁ ଏମିତି ଲାଗିଛି ନା କି ରିଲେସନସିପ୍ ନା ଖାଲି ଟାଇମ୍ ପାସ୍ ଅଛି, କିନ୍ତୁ ଏ ଗୋଟେ ସିରିୟସ୍ ରିଲେସନସିପ୍ ଅଛି। ସୋ ଆପଣଙ୍କ ପର୍ସନ୍ ଆପଣଙ୍କୁ ମିସ୍ କରୁଛନ୍ତି। ଆପଣଙ୍କ ପାର୍ଟନର୍ ଇଏ ବି ଭାବୁଛନ୍ତି କି ସେ କାହିଁକି ଏମିତି କରିଦେଲେ, କାହିଁକି ଏମିତି ସବୁ ହେଉଛି। ଆପଣଙ୍କର କ୍ରଶ୍କୁ ଏମିତି ଲାଗୁଛି ନା କି ଆପଣଙ୍କ ପର୍ସନାଲିଟି ଯେମିତି ଅଛି ନା, ସେମିତି ହିଁ ପର୍ସନ୍ ସିଏ ନା ତାଙ୍କ ଲାଇଫ୍ରେ ଖୋଜୁଥିଲେ କି କିଏ ଏମିତି ପର୍ସନ୍ ତାଙ୍କ ଲାଇଫ୍ରେ ଆସୁ। ମାନେ ଏମିତି ବୁଝିନିଅ, ଯେମିତି ପର୍ସନ୍ ଆପଣଙ୍କ ପାର୍ଟନର୍କୁ ଦରକାର ଥିଲା, ସେମିତି ଆପଣ ଏକ୍ଜାକ୍ଟଲି ଅଛ। ତ ଆପଣଙ୍କ ପାର୍ଟନର୍ ନା ଆପଣଙ୍କୁ ନେଇକିରି ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଆଉ ନିଜେ ବି ଲକି ଫିଲ୍ କରୁଛନ୍ତି, ବ୍ଲେସ୍ ଫିଲ୍ କରୁଛନ୍ତି। ଆଉ ଏମିତି ଏନର୍ଜି ଦେଖାଯାଉଛି ନା କି ଆପଣଙ୍କ ପର୍ସନ୍ ନା ବହୁତ ଗ୍ରେଟଫୁଲ୍ ଅଛନ୍ତି ଭଗବାନ ଉପରେ ବି ଆଉ ମାନେ ଈଶ୍ୱର ଉପରେ ବି, ଲାଇକ୍ ଆପଣ ତାଙ୍କୁ ଲାଇଫ୍ରେ ମିଳିଲ କି ଭଗବାନ ତାଙ୍କୁ ବହୁତ ବଡ଼ ଗିଫ୍ଟ ଦେଇଛନ୍ତି ଆପଣଙ୍କୁ ଦେଇକିରି। ସବୁବେଳେ ଖାଲି ସେ ସ୍ୱପ୍ନ ଦେଖୁଥିଲେ କି ଏମିତି ପର୍ସନ୍ ଦରକାର, ଲେକିନ୍ ସେମିତି ସତରେ ଆପଣ ତାଙ୍କୁ ମିଳିଗଲା। ଆଉ ସିଏ ନା ବହୁତ ଷ୍ଟ୍ରଙ୍ଗ ବଣ୍ଡ ଆଉ କନେକ୍ସନ୍ ଫିଲ୍ କରୁଛନ୍ତି ଆଉ ଆପଣ ବହୁତ କନଫିଡେଣ୍ଟ ପର୍ସନାଲିଟି ଅଛ ଆଉ ଆପଣଙ୍କ ବହୁତ ରେସପେକ୍ଟ କରୁଛନ୍ତି, ବହୁତ ଭ୍ୟାଲ୍ୟୁ କରୁଛନ୍ତି ନା। ଏମିତି ପର୍ସନ୍ ନାହିଁ କି ଏକଦମ ଚିପକୁ ଅଛ, ଏମିତି ଆପଣ ଜମା ବି ନୁହଁ କି ମାନେ ଏମିତି ପର୍ସନ୍ ଆପଣ ନୁହଁ କି ବାର ବାର ଫୋନ୍ କରିବ, ବାର ବାର ମେସେଜ୍ କରିବ, ତ ଏମିତି କି ସବୁଦିନ ତାଙ୍କ ସାମ୍ନାରେ ଆସିକି ଠିଆ ହେଇଯିବା, ନହେଲେ ସବୁଦିନ ଇରିଟେଟ୍ କରିବା କି ଇଏ କରିଦିଅ, ସିଏ କରିଦିଅ। ଆଉ ଆପଣ ନା ନିଜେ ବହୁତ କନଫିଡେଣ୍ଟ ଅଛ ଆଉ ନିଜକୁ ବହୁତ ଭଲ ଭାବରେ କ୍ୟାରି କର। ଆପଣ ନିଜର ଧ୍ୟାନ ବି ବହୁତ ରଖ ଆଉ ସୋସିଆଲ୍ ବି ଅଛ ଆଉ ଫ୍ୟାମିଲି ଓରିଏଣ୍ଟେଡ଼୍ ବି ଅଛ ଆଉ ନିଜ କାମକୁ ବି ବହୁତ ଭ୍ୟାଲ୍ୟୁ କରୁଛ ଆଉ ନିଜର କେୟାର ବି କର। ଆପଣ ଭିତରେ ନା ଗୋଟିଏ ମ୍ୟାଗ୍ନେଟିକ୍ ଆଉ ବହୁତ ଏମିତି ଅରା ଅଛି ନା, ସେ ତାକୁ ନେଇକିରି ସିଏ ଆପଣଙ୍କ ପାର୍ଟନର୍ ବହୁତ ଆଟ୍ରାକ୍ଟେଡ଼୍ ଫିଲ୍ କରୁଛନ୍ତି ଆଉ ବ୍ଲେସ୍ ଫିଲ୍ କରୁଛନ୍ତି। ଆଉ ଏ ପର୍ସନ୍ ଏମିତି ଫିଲ୍ କରୁଛନ୍ତି ଆପଣଙ୍କୁ ନେଇକିରି ଗୋଟେ ପିସ୍ ମିଳିଯାଇଛି, ମାନେ ଶାନ୍ତି ମିଳେ ଆପଣ ସାଙ୍ଗରେ ରହିକିରି ତାଙ୍କୁ ବହୁତ ଭଲ ଲାଗୁଛି, ବେଟର୍ ଲାଗୁଛି। ସୋ ଆପଣଠୁ କନେକ୍ଟ ହେଇକିରି କ'ଣ ସବୁ ମେସେଜ୍ ଆସିଛି ତାଙ୍କର, ସୋ ଏଇଟା ଦେଖିନେବା। So universe, please guide us କି କ'ଣ ଅଛି ଆମ ଭିଉଅର୍ସ ମାନଙ୍କର ପାର୍ଟନର ଫିଲିଙ୍ଗସ୍।
ତାଙ୍କୁ ଏମିତି ଲାଗୁଛି, ଫର୍ ଏକ୍ଜାମ୍ପଲ୍, କେଉଁଠି ବି ଆପଣ ଜାଗାରେ ବସିଯାଅ, ସେ ଜାଗାରେ ଆପଣ ଶାନ୍ତି କେମିତି ଲାଗେ ନା, ସେଇ ଶାନ୍ତିଟା ଆପଣଙ୍କ ପର୍ସନ୍କୁ ଆପଣ ସାଙ୍ଗରେ ଲାଗୁଛି। ସୋ ଆପଣଙ୍କ ପାର୍ଟନର୍ ନା ଆପଣ ସାଙ୍ଗରେ ସୁକୁନ ଫିଲ୍ କରୁଛନ୍ତି। ସେ ଭାବୁଛନ୍ତି କିଛି ସମୟ ସେ ଆପଣ ସାଙ୍ଗରେ ବସିବାକୁ, ଆପଣ ସାଙ୍ଗରେ କଥା ହେବାକୁ, ଆପଣ ସାଙ୍ଗରେ ଗୋଟେ କନେକ୍ଟ ହେବା ପାଇଁ, ଲାଇକ୍ ଆପଣ ସାଙ୍ଗେ କଥା ହେବା, ଆପଣ ସାଙ୍ଗରେ ତାଙ୍କର ଯେଉଁ ଫିଲିଙ୍ଗସ୍ ଅଛି ସେ ସବୁ ସେୟାର କରିବା, କାହିଁକି ଆପଣ ନା ତାଙ୍କୁ ବହୁତ ଭଲ ଭାବରେ ଶୁଣ, ତାଙ୍କ ଫିଲିଙ୍ଗସ୍କୁ ବୁଝ। ଆପଣ ଭିତରେ ନା ବହୁତ ପେସେନ୍ସ ଅଛି, ଆପଣ ବହୁତ ହମ୍ବଲ୍ ଅଛ। ଆଉ ହୁଏ କି ଚାଲେ ରାଗ ଟାଇମ୍ରେ ଆପଣଙ୍କୁ ରାଗ ବି ବହୁତ ଆସେ। ଦ ସେମ୍ ଟାଇମ୍ ନା ଆପଣ ଦୁଇ ଜଣ ଭିତରେ ଗୋଟେ ଗ୍ରାଉଣ୍ଡେଡ଼ ଏନର୍ଜି ଅଛି, ମାନେ ଏକା ଦୁହିଁଙ୍କୁ ବୁଝିବା, ଏକା ଦୁହିଁଙ୍କୁ ଟାଇମ୍ ଦେବା, ସେଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଆଉ ସେଇ ଜିନିଷଟାକୁ ନେଇକି ଆପଣଙ୍କ ପାର୍ଟନର୍ ନା ଖୁସି ଫିଲ୍ କରୁଛନ୍ତି। ତ ଆପଣଙ୍କ ପାର୍ଟନର୍ଙ୍କର ମନରେ କିଛି ନା କିଛି ଷ୍ଟ୍ରେସ୍ ଅଛି କି ଏଇ ଜିନିଷଟା ସରି ନଯାଉ, ମାନେ ଆପଣଙ୍କ ସାଙ୍ଗେ କନେକ୍ସନ୍ ଖତମ ନ ହେଇଯାଉ। ତାଙ୍କୁ ନା ଏମିତି ରିଗ୍ରେଟ୍ ଫିଲ୍ ହେବନି କି ଯାହା ବି ସେ ପ୍ଲାନ୍ କରିଥିଲେ ଆପଣଙ୍କୁ ନେଇକିରି ସେସବୁ ନ ପୁରା ହେଲା ତ। ତାଙ୍କ ମନରେ ଡର ରିପ୍ରେଜେଣ୍ଟ ହେଉଛି ଏଇଠି କି କେବଳ ଲାଇକ୍ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ହରାଇ ଦେବେ ତ, ଆପଣ ଦୁଇ ଜଣ ଭିତରେ ସେପାରେସନ୍ ନ ଆସିଯାଉ, ଏଇଟା ଡର ଅଛି ତାଙ୍କୁ। ଆପଣଙ୍କ ପାର୍ଟନର୍ ଆପଣଙ୍କ ସାଙ୍ଗରେ କମ୍ପ୍ରମାଇଜ୍ ଆଉ ଆଡ଼ଜଷ୍ଟ କରିବାକୁ ତୟାର ଅଛି, ଲେକିନ୍ ଗୋଟେ ଡର ଅଛି ତାଙ୍କ ମନରେ କି ଗୋଟେ ଷ୍ଟ୍ରଙ୍ଗ ଡିସିଜନ୍ ତ ନେବାକୁ ପଡ଼ିବନି ଆପଣଙ୍କ ସାଙ୍ଗରେ ରହିଲେ। ଫର୍ ଏକ୍ଜାମ୍ପଲ୍ ଫ୍ୟାମିଲିକୁ ଛାଡ଼ିବା, ନହେଲେ କିଛି ନା କିଛି ତ୍ୟାଗ କରିବା। ଫର୍ ଏକ୍ଜାମ୍ପଲ୍ ପାଷ୍ଟରେ ବି କେମିତି ନା କି ଯାହାକୁ ବି ସେ ଭ୍ୟାଲୁ କଲେ, ଭଲ ପାଇଲେ, ସେ ସମସ୍ତେ ଫର୍ ଏକ୍ଜାମ୍ପଲ୍ ତାଙ୍କୁ ରିଗ୍ରେଟ୍ କରିଛନ୍ତି, ଲାଇକ୍ ଧୋକା ଦେଇଛନ୍ତି। ସେଥିପାଇଁ ନା ଟିକେ ତାଙ୍କ ମନରେ, ସେଥିପାଇଁ ତାଙ୍କୁ ସେଇ ରିଲେସନସିପ୍କୁ ଛାଡ଼ିକିରି ଆଗକୁ ବଢ଼ିବା ପଡ଼ିଲା କି ସେଇ ଡର ଅଛି ନା କି ଆପଣ ସାଙ୍ଗରେ ବି ସେମିତି ନ ହେଇଯାଉ। ନମ୍ବର 6, 17, 21 and 19, ଇଏ ନମ୍ବର ସ୍ପେସିଫିକ୍ ହେଇପାରେ, ବର୍ଥ ଡେଟ୍ ନହେଲେ କିଛି ନା କିଛି ଇମ୍ପୋର୍ଟାଣ୍ଟ ଡେଟ୍ ହେଇପାରେ। ମୀନ ରାଶି, ବୃଷଭ ରାଶି, ତୁଳା ରାଶି, ସିଂହ ରାଶି, ମକର ରାଶି। ଓକେ, ଷ୍ଟ୍ରଙ୍ଗଲି ରିଫ୍ଲେକ୍ଟ ହେଉଛି, ନମ୍ବର 11 ବି ରିଫ୍ଲେକ୍ଟ ହେଇଛି। ଆଉ ମୋତେ ଲାଗୁଛି କି ଆପଣ ତାଙ୍କ ଲାଇଫ୍ରେ ଗୋଟିଏ ବ୍ରାଇଟ୍ ଷ୍ଟାର୍ ଅଛ। ମୋତେ ଲାଗୁଛି ନା କିଏ ନା ରେଡ଼୍ କଲର୍ ବର୍ଡ଼ର ବନା ହେଇଛି ଆଉ ହ୍ୱାଇଟ୍ କଲର୍ ଦୁପଟ୍ଟା ଦେଖାଯାଉଛି। ଓକେ, ମାନେ କିଏ ତ ପିନ୍ଧିଛନ୍ତି, ମୁଁ ତାଙ୍କ ଫେସ୍ ଦେଖିପାରୁନି, ଲେକିନ୍ କିଏ ତ ପିନ୍ଧିଛନ୍ତି ଯିଏ ବି ରିଡ଼ିଂ ଦେଖୁଛନ୍ତି। ମାନେ ହ୍ୱାଇଟ୍ ଆଉ ରେଡ଼୍ର କମ୍ବିନେସନ୍ ଅଛି। ମାନେ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଗୋଟେ ପରୀକି ତରହ ଇମାଜିନ୍ କରିଛନ୍ତି। ଆପଣଙ୍କ ପାର୍ଟନର୍ ଆପଣଙ୍କୁ ବହୁତ ପିଓର, ବହୁତ ଲୟାଲ୍ ମାନୁଛନ୍ତି କି ଆପଣ ଦୁନିଆରୁ ବହୁତ ଅଲଗା ଅଛ। ଆପଣଙ୍କର ଗୋଟେ ଗ୍ଲୋଇଂ ପର୍ସନାଲିଟି ଅଛି, ଗୋଟେ ଆଟ୍ରାକ୍ଟିଭ୍ ପର୍ସନାଲିଟି ଅଛି। ଯାହା ଆପଣ କହ ସେଇଟା ଆପଣ ନିଭାଅ ବି। ତ ଆପଣଙ୍କ ପାର୍ଟନର୍ ନା ଆପଣଙ୍କୁ ନେଇକିରି ନା ଗୋଟେ ମ୍ୟାରେଜ୍ ମ୍ୟାଟେରିଆଲ୍ ଭାବୁଛନ୍ତି କି ଆପଣ ସାଙ୍ଗରେ ବାହା ହେଇକିରି ତାଙ୍କ ଲାଇଫ୍ ସେଟଲ୍ କରିବା। ତାଙ୍କ ମାଇଣ୍ଡରେ ତ ଏଇସବୁ ଚାଲିଛି। ଆପଣ ଦୁଇ ଜଣ ଭିତରେ ନା କିଛି ନା କିଛି ଅବଷ୍ଟାକଲ୍ ଅଛି। ଆପଣ ଦୁଇ ଜଣ ଭିତରେ କିଛି ନା କିଛି କଲଚରାଲ୍ ଡିଫରେନ୍ସ ବି ଅଛି। Everything is very perfect. ଆପଣ ଦୁଇ ଜଣ ନା ଏକ ଦୁହିଁଙ୍କର ଟ୍ୱିନ୍ ଫ୍ଲେମ୍ ଅଛ। ଭଲ ପାଇବା ତ ବହୁତ ଅଛି ଆପଣ ଦୁଇ ଜଣ ଭିତରେ, ଆଉ ଦୁଇ ଜଣ ବି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆଉ ଆପଣ ଦୁଇ ଜଣଙ୍କର ବି ଏମିତି ଅଛି ନା, ଏକା ଦୁହିଁଙ୍କ ପାଇଁ ଗୋଟେ ବ୍ୟୁଟିଫୁଲ୍ ଫିଲିଙ୍ଗସ୍ ଅଛି। ଆପଣଙ୍କର ଇଣ୍ଟେନସନ୍ ଆପଣଙ୍କ ପାର୍ଟନର୍ ପାଇଁ ବହୁତ ପିଓର ଅଛି, ଆଉ ତାଙ୍କର ବି ଇଣ୍ଟେନସନ୍ ଆପଣଙ୍କୁ ନେଇକିରି ବହୁତ ପିଓର ଅଛି। ଆପଣ ଦୁଇ ଜଣ ମଝିରେ ନା କିଛି ନା କିଛି ଡିଫରେନ୍ସ ତ ଅଛି। ହେଇପାରେ କି ଆପଣଙ୍କ ପାର୍ଟନର୍ ମ୍ୟାରିଡ଼୍ ବି ହେଇପାରନ୍ତି, ନହେଲେ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଏମିତି ଲାଗୁଛି ତାଙ୍କ ଫାଦର୍ ନହେଲେ ତାଙ୍କ ମଦର ଆପଣଙ୍କୁ ଆକ୍ସେପ୍ଟ କରିବେନି, ତାଙ୍କ ବାପା ବୋଉ। ହଁ, ଲେକିନ୍ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ନେଇକିରି ସିରିୟସ୍ ଅଛନ୍ତି। ଏଜ୍ ଗ୍ୟାପ୍ ବି ହେଇପାରେ, ଫାଇନାନ୍ସିଆଲି କିଛି ଡିଫରେନ୍ସ ଅଛି ଆପଣ ଦୁଇ ଜଣ ଭିତରେ। ଏମିତି ହେଇପାରେ କି ସିଏ ବହୁତ ବଡ଼ ଲୋକ ଅଛନ୍ତି, ନହେଲେ ଏତେ ସବୁ ଇସ୍ୟୁ ହେଲା ପରେ ବି ଆପଣଙ୍କ ପାର୍ଟନର୍ ଆପଣଙ୍କ ସାଥିରେ ରହିବା ଚାହୁଁଛନ୍ତି। ଆପଣଙ୍କ ପାର୍ଟନର୍ ନା ବହୁତ ଓଭର ଥିଙ୍କିଂ କରିପାରନ୍ତି ଆପଣଙ୍କୁ ନେଇକିରି। ଗୋଟେ ତରଫରୁ ନା ଆପଣ ତାଙ୍କୁ ନା ଗୋଟେ ବ୍ଲେସିଂ ପରି ଲାଗିବ, ଆଉ ଅଲଗା ତରଫ ତାଙ୍କୁ ଏମିତି ଲାଗିବ କି ସେ ଏମିତି କନେକ୍ସନ୍ରେ ଯାଉଛନ୍ତି ଯେଉଁଥିରେ ଆଗକୁ ଯାଇକି ତାଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ହେଇପାରେ। ତାଙ୍କୁ ଗୋଟେ ଡର ଅଛି, ଲାଇକ୍ ଫର୍ ଏକ୍ଜାମ୍ପଲ୍, ତାଙ୍କୁ ଏମିତି ଲାଗୁଛି କି ଆପଣ ତାଙ୍କୁ କିଛି ନା କିଛି ଏମିତି ନ ମାଗିଦିଅ ତ ସବୁକିଛି ସରି ନ ଯାଉ, ସେଥିପାଇଁ ଟିକେ ଟେନସନ୍ ଅଛି। ଏଇଠି ଏମିତି ଲାଗୁଛି କି ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଭଲ ତ ପାଉଛନ୍ତି, ଲେକିନ୍ ଇଏ ଆସିବା 15 ଦିନରେ ହେବ, ସଡନ୍ଲି ଗୋଟେ ନେଗେଟିଭିଟି ଆସିଯାଉଛି। ଆପଣଙ୍କ ପାର୍ଟନର୍ ବହୁତ କଥା କଥାରେ ପଲଟୁଛନ୍ତି। ଆପଣଙ୍କ ପାର୍ଟନର୍ ନିଜେ ହିଁ ଡିସାଇଡ଼୍ କରିପାରୁନାହାନ୍ତି କି କ'ଣ କରିବାର ଅଛନ୍ତି, କି ଜିନ୍ଦଗି ଭର ଆପଣଙ୍କ ସାଙ୍ଗରେ ରହିବା ଚାହୁଁଛନ୍ତି ନହେଲେ ଇମୋସନାଲି। ଦୁଇଟା କାରଣ ଏମିତି ଅଛି ନା, ହେଇପାରେ କି ଆପଣଙ୍କ ପାର୍ଟନରଙ୍କର, ଲାଇକ୍ ଫର୍ ଏକ୍ଜାମ୍ପଲ୍, ଅଗର ମ୍ୟାରିଡ଼୍ ଅଛନ୍ତି, ତାଙ୍କ ପିଲା ବି ହେଇପାରନ୍ତି। ଆଉ ହେଇପାରେ କି ଯିଏ ମ୍ୟାରିଡ଼୍ ନାହାନ୍ତି, ତାଙ୍କର ମଦର ସକାଶେ। ଫର୍ ଏକ୍ଜାମ୍ପଲ୍, କିଏ ନା କିଏ ନା ଆପଣଙ୍କ ପାର୍ଟନର୍ର ନା ଲାଇକ୍ କିଛି ନା କିଛି ରେଷ୍ଟ୍ରିକ୍ସନ୍ ଲଗାଉଛନ୍ତି ତାଙ୍କ ଉପରେ। ତାଙ୍କ ଆସପାସର ଲୋକ ବି ଏତେ ଭଲ ନାହାନ୍ତି। ଆପଣଙ୍କ ତରଫରୁ ତ ସବୁ ଜିନିଷ ବହୁତ ଭଲ ଅଛି ଓ ଆପଣଠୁ କନେକ୍ଟ ହେଇକିରି ନା ବହୁତ କିଛି ଚେଞ୍ଜେସ୍ ବି ଆସିଛି ତାଙ୍କ ଲାଇଫ୍ରେ। ସିଏ ବି ଜାଣିଛନ୍ତି କି ଆପଣ ବହୁତ ବେଷ୍ଟ ପର୍ସନ୍ ଅଛି और ଆପଣ ପରି ପର୍ସନ୍ କିଏ ବି ତାଙ୍କୁ ତାଙ୍କ ଲାଇଫ୍ରେ ଆଗକୁ ଯାଇକିରି ମିଳିପାରିବନି, ସେ କଥା ଜାଣିଛନ୍ତି। ତ ଆପଣଙ୍କ ପାର୍ଟନର୍ କିଛି ନା ଆକ୍ସନ୍ ନେଇପାରୁନାହାନ୍ତି ଆପଣଙ୍କୁ ନେଇକି। ଆପଣଙ୍କ partner equal give and take ଚାହୁଁଛନ୍ତି। ଆପଣଙ୍କ ପର୍ସନ୍ ଆପଣଙ୍କୁ ଛାଡ଼ିବା ଚାହୁଁନାହାନ୍ତି। ଆପଣ କେତେ ବି ନାରାଜ ହେଇଯାଅ, ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଛାଡ଼ିବା ଚାହୁଁନାହାନ୍ତି। ତାଙ୍କ ମନରେ ବହୁତ ଲଭ୍ ଅଛି ଆପଣଙ୍କୁ ନେଇକିରି। କିଛି ନା କିଛି ଇମୋସନାଲ୍ ଜିନିଷ ଅଛି ଯାହା ତାଙ୍କୁ ବାନ୍ଧୁଛି। ହୋଇପାରେ କି ପାଷ୍ଟ ଲାଇଫ୍ରେ ତାଙ୍କର କିଛି ନା କିଛି ରିଲେସନସିପ୍ ଅଛି, ଫର୍ ଏକ୍ଜାମ୍ପଲ୍ ପୁରୁଣା ଗର୍ଲଫ୍ରେଣ୍ଡର ଚକ୍କର, ବୟଫ୍ରେଣ୍ଡର ଚକ୍କର। ପତା नहीं, ଯେବେ ମୁଁ ଆପଣଙ୍କର କାର୍ଡ଼ ବାହାର କରିଥିଲି ତେବେ ନା ମୋର ହୃଦୟର ଧଡ଼କନ ତେଜ ହେଇଯାଉଥିଲା। ଆପଣଙ୍କ ପାର୍ଟନର୍ ନା ଆପଣଙ୍କୁ ନେଇକି ବହୁତ ଲଭ୍ ଫିଲ୍ କରୁଛନ୍ତି, ଆପଣଙ୍କ ସାଥିରେ ରହିବା ଚାହୁଁଛନ୍ତି, ଲେକିନ୍ ବହୁତ ସେଫ୍ ହେଇକିରି ଚାଲିବା ଚାହୁଁଛନ୍ତି। ଲାଇକ୍ କିଛି ନା କିଛି ରିସ୍କ ନେବା ଚାହୁଁନାହାନ୍ତି ରିଲେସନସିପ୍ରେ, ଲେକିନ୍ ରିସ୍କ ତ ନେବା ପଡ଼ିବ ନା। ଲାଇକ୍ ଯେବେ ଆପଣ ଲଭ୍ ରିଲେସନସିପ୍ରେ ଆସ, ଟିକେ ଟିକେ ଡିପ୍ଲୋମାଟିକ୍ ଅଛନ୍ତି ଆପଣଙ୍କ ପାର୍ଟନର୍। ଆକ୍ସନ୍ ଆପଣ ନେକ୍ସଟ 30 ଡେଜ୍ରେ କିଛି ଏକ୍ସପେକ୍ଟ କରନି ତାଙ୍କଠୁ ଆକ୍ସନ୍। ହଁ, ବାତଚିତ କରିପାରନ୍ତି ଆପଣ ସାଙ୍ଗରେ, ଲେକିନ୍ ଏମିତି ନାହିଁ କି କିଛି ନା କିଛି କମିଟମେଣ୍ଟ ଦେବାକୁ ସେଥିରେ ଗୋଟେ ମାସ ପରେ ହିଁ ହେଇପାରିବ। ହୋଇପାରେ କି 15 ଦିନ ପରେ ସଡ଼ନଲି କଥା ହେବା ଟିକେ କମ୍ କରିଦେବା, ନହେଲେ ପୁଣି ଥରେ କଥା ହେବା ଷ୍ଟାର୍ଟ କରିବେ। ହୋଇପାରେ କି 30 ଦିନ ଭିତରେ ନା କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ହେଇପାରେ ଆପଣ ଦୁଇ ଜଣ ଭିତରେ। ଫର୍ ଏକ୍ଜାମ୍ପଲ୍, ଆପଣ ତାଙ୍କୁ ଠିକ୍ ଭାବରେ ବୁଝେଇ ପାରିବେନି ଆଉ ଏକ୍ସେସ୍ ଭଲ ପାଇବା ହେବା ସକାଶେ ନା ତାଙ୍କ ମାଇଣ୍ଡରେ ବହୁତ କିଛି ଓଭର ଥିଙ୍କିଙ୍ଗ ହେବ ଆପଣଙ୍କୁ ନେଇକିରି। ସିଚୁଏସନ୍ ବି ହେଇପାରେ ଟିକେ ଖରାପ। ଟିକେ ଟିକେ କଥା ଟିକେ ସୋଚ ବୁଝିକିରି କହିବ ତାଙ୍କ ସାଙ୍ଗରେ। ତାଙ୍କର ଏମିତି ଅଛି କି ହଁ, ଆପଣଙ୍କୁ ଭଲ ତ ପାଉଛନ୍ତି, ଲେକିନ୍ ଟିକେ ଡିଷ୍ଟାନ୍ସ ବନାଉଛନ୍ତି କି ଆଗକୁ ଯାଇକି କିଛି ନା କିଛି ଖରାପ ନ ହେଇଯାଉ। କିଛି ନା କିଛି ସତ କଥା ଆପଣ ସାମ୍ନାରେ ଆସିବ। ଓକେ, ଆଜି ପାଇଁ ଏତିକି ହିଁ। Love you, bye.